ନମସ୍କାର ଦର୍ଶକ ବନ୍ଧୁ, ଆଜି ହରିପୁର କୁଞ୍ଜ ମେଳାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ତୃତୀୟ ରଜନୀରେ ଅଧା ରାତିର ସାଥୀ ନାଟକ ପରିବେଷଣ କରୁଥିବା ବେଳେ ବୋତଲ ମାଡ଼ର ସାମ୍ନା ହେବାକୁ ପଡ଼ିଛି। ବୋତଲ ମାଡ଼ ଏବଂ ତା ସହିତ ଲୋକମାନେ ପୀୟୁଷଙ୍କ ଦମଦାର ଅଭିନୟରେ ରାଗିଯାଇ ଚେୟାର ମଧ୍ୟ ଉଠାଇଥିଲେ। ତ ଦର୍ଶକ ବନ୍ଧୁ, ହରିପୁର କୁଞ୍ଜ ମେଳାରେ ଲଗାତାର ଦ୍ୱିତୀୟ ଦିନରେ ସେହି ଅଧା ରାତିର ସାଥୀ ନାଟକ ମଞ୍ଚସ୍ଥ ହେଉଛି। ଲୋକମାନେ ବହୁ ମାତ୍ରାରେ ଯୋଗ ଦେଇ ନାଟକକୁ ଉପଭୋଗ କରୁଛନ୍ତି। ଅନେକ ଟିକେଟ୍ ନ ପାଇ ମଧ୍ୟ ଫେରୁଛନ୍ତି। ସେହି ବହୁ ପ୍ରତୀକ୍ଷିତ ସିନ୍ରେ ପୀୟୁଷ ତାଙ୍କ ମାଆଙ୍କୁ ମାଡ଼ ମାରୁଥିବା ଦୃଶ୍ୟ ସମୟରେ ଦର୍ଶକମାନେ କ୍ଷୁବ୍ଧ ହୋଇ ବୋତଲ ମାଡ଼ ସହିତ ଚେୟାର ଉଠାଇଥିଲେ। ତ ଦର୍ଶକ ବନ୍ଧୁ, ହରିପୁର କୁଞ୍ଜ ମେଳାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଲଗାତାର ଦ୍ୱିତୀୟ ଦିନରେ ସେହି ନାଟକ ପରିବେଷଣ କରୁଛି। ସେହି ନାଟକ ଯାହାକି ଖଣ୍ଡଗିରି ମେଳାରେ ନାଟକ ମଞ୍ଚସ୍ଥ କରି ରେକର୍ଡ଼ ପରେ ରେକର୍ଡ଼ ସୃଷ୍ଟି କରିଥିଲା, ହରିପୁର କୁଞ୍ଜ ମେଳାରେ ମଧ୍ୟ ଦର୍ଶକମାନେ ବେଶ ଭଲ ପାଉଥିବାର ଦେଖିବାକୁ ମିଳିଛି ଏହି ନାଟକ ଅଧା ରାତିର ସାଥୀ। ହଁ ଦର୍ଶକ ବନ୍ଧୁ, ସେହି ନାଟକ ଅଧା ରାତିର ସାଥୀ